ଲୋକମାନଙ୍କ ସୁଖ ଦୁଃଖର ସାଥୀ ସାଜିଲେ ଲୋକ ପ୍ରତିନିଧି। ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ସାହାଯ୍ୟ ଓ ସହାୟତାର ହାତ ବଢ଼ାଇଲେ ସରପଞ୍ଚ।
ବର୍ତ୍ତମାନ କଣ୍ଟିଗଡ଼ିଆର 1 ନମ୍ବର ୱାର୍ଡ଼ ମୁଣ୍ଡା ସାହି, ଯେ ଆମର ଆଦିବାସୀ ସାହି ଗାନ୍ଧୀ ଛକ, ବିଶେଷ କରି ବିଶେଷ ପ୍ରଭାବିତ ହୋଇଛି ବନ୍ୟାରେ, ଯାହାଫଳରେ ତାଙ୍କର ଘରଦ୍ୱାର ବୁଡ଼ି ଯାଇଥିଲା। ଆମେ ବର୍ତ୍ତମାନ ଆମର ସରପଞ୍ଚ ଅନୁପମା ଦାସଙ୍କ ସହିତ ସହଯୋଗରେ ଆଜି ବସ୍ତ୍ର ଦିଆହେଇଛି, ଶୁଖିଲା ଖାଦ୍ୟ ଦିଆହେଇଛି। ଆଗାମୀ ଦିନରେ ଯାହା କିଛି ସାହାଯ୍ୟ ସହଯୋଗ କରିବା କଥା, ତାକୁ ଆମ ସରପଞ୍ଚ ମହୋଦୟା ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ଆଉ ଯେଉଁ ଅନ୍ୟ ଗାଁ ପିପଳିଆ, ପାଇକରାପୁର ଯେଉଁ ଅସୁବିଧା ହେଇଛି, ତାଙ୍କୁ ମଧ୍ୟ ଖାଦ୍ୟ ବସ୍ତ୍ର ଯୋଗାଇ ଦିଆ ବୋଲି ସରପଞ୍ଚ ମହୋଦୟା ତରଫରୁ ପ୍ରତିଶ୍ରୁତି ଦିଆହେଇଛି।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କନ୍ତିଗଡ଼ିଆର ଗାନ୍ଧୀ ଛକ ଆଦିବାସୀ ସାହିରେ ସରପଞ୍ଚ ଶ୍ରୀମତୀ ଅନୁପମା ଦାସ ପହଞ୍ଚି ବନ୍ୟା ଯୋଗୁଁ କ୍ଷୟକ୍ଷତି ହୋଇଥିବା ଲୋକମାନଙ୍କୁ ଶୁଖିଲା ଖାଦ୍ୟ, ଲୁଗା ବଣ୍ଟନ କରିଛନ୍ତି।
ସେଥିପାଇଁ ଆମେ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ, ବସ୍ତ୍ର ଅର୍ପଣ କରିଛୁ। ଆଉ ଏ ଚାଷୀ ଭାଇମାନଙ୍କର ସବୁଯାକ ଚାଷ ଭାସି ଯାଇଛି। ସେଥିପାଇଁ ଯଦି ସରକାର କିଛି ସାହାଯ୍ୟ କରନ୍ତି, ତାହେଲେ ଆମେ ଉପକୃତ ହେବୁ।
ଏଥିସହିତ ଆଗାମୀ ଦିନରେ ଅନ୍ୟ ଗ୍ରାମରେ ବଣ୍ଟନ କରିବା ମଧ୍ୟ ସୂଚନା ଦେଇଛନ୍ତି। ସରପଞ୍ଚଙ୍କ ଏପରି କାର୍ଯ୍ୟକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳାରୁ ଅଭୟ କୁମାର ସାମଲଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।